ମମିତା ମେହେରଙ୍କ ହତ୍ୟାକୁ ନେଇ ତୀବ୍ର ଧରିଛି ରାଜ୍ୟ ରାଜନୀତି। ତେବେ କେଉଁଠି ବିରୋଧୀ କଳା କୁଶପୁତ୍ତଳିକା ଦାହ କରୁଛନ୍ତି ତ କେଉଁଠି ବ୍ଲକ୍ ଘେରାଉ ଏବଂ ରାଜରାସ୍ତା ଅବରୋଧ କରୁଛନ୍ତି। ଆଜି ସେଥିପାଇଁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ଆମେ ଉପସ୍ଥିତ ଅଛୁ। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜରାସ୍ତା ବନ୍ଦ କରିବା ସହିତ ବ୍ଲକ୍ ମଧ୍ୟ ଘେରାଉ କରାଯାଇଛି। ତେବେ ଆମେ ଯିବା, ସିଧାସଳଖ କଥା ହେବା। ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି ଆମ ସହିତ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି କ'ଣ ପାଇଁ ବ୍ଲକ୍ ଘେରାଉ ହୋଇଛି ଆଉ କାରଣ କ'ଣ?
ମମିତା ମେହେର ତାକୁ ବିକ୍ରି କଲେ ଏବଂ ତାର ଡେଡ୍ ବଡ଼ିକି ପୋତିଲେ ଏବଂ ତାକୁ ନିଆଁ ଲଗେଇଲେ ଏବଂ ତାକୁ ପୋତିଦେଲେ ଏବଂ ତାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଧରା ପଡ଼ିଲା। ଏବଂ ସେ ଯେଉଁ ଲେଡି ହଷ୍ଟେଲ, ସେ କଲେଜର ଲେଡି ହଷ୍ଟେଲରେ ଘରେ ସେ ଚକ୍ରାନ୍ତ କରାହେଇଥିଲା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଷଡ଼ଯନ୍ତ୍ରରେ ଏସବୁ ଘଟଣା ହେଇଥିଲା। ଏପର୍ଯ୍ୟନ୍ତ ନବୀନ ବାବୁ ସରକାରରେ ତାଙ୍କୁ ବହିଷ୍କାର କରାଗଲାନି। ସେ ପ୍ରତିବାଦରେ ବିଜେପି ଆଜି ରାଜରାସ୍ତାକୁ ନେଇଛି। ମହିଳାଙ୍କ ଠାରୁ ଓଡ଼ିଶାର କୋଣ ଅନୁକୋଣରେ ସବୁ ଜନସାଧାରଣ ବିକ୍ଷୋଭ କରୁଛନ୍ତି ଯେ ମନ୍ତ୍ରୀର ବହିଷ୍କାର ଦାବି ଜଣାଉଛି। ଆଗାମୀ ଦିନ
ଶୁଣିପାରୁଥିଲେ କିପରି ମହିଳା ଜଣେ ଅଛନ୍ତି, ଆମେ ସିଧାସଳଖ ମହିଳା କର୍ମୀଙ୍କ ସହ ଉପସ୍ଥିତ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ୍ୟାମେରା ପର୍ସନ କହି ସିଧାସଳଖ ଚିତ୍ର ଦେଖିବେ।
ନା, ଯାଉନା ତମେ।
ବଡ଼ ପାଟିରେ କହିବେ।
ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବି ଏବଂ ନ୍ୟାୟ ଦାବିରେ ଆଜି ଧାମନଗର ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏ ରାଜ୍ୟ ସରକାର ସବୁବେଳେ ତାଙ୍କର ନେତା ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇ ରଖିବା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରିବା, ଏହା ଏକ ଲଜ୍ଜାଜନକ ଘଟଣା। ସେହି ପ୍ରତିବାଦରେ ଆଜି ଧାମନଗର ବ୍ଲକରେ ଦିଆଯାଉଛି।
ଶୁଣିପାରୁଥିଲେ କିପରି ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ୍ ମଧ୍ୟ ଘେରାଉ କରାଯାଇଛି। କ୍ୟାମେରା ପର୍ସନ କହି ତମାମ ଚିତ୍ର ଦେଖାଇବେ। ଇଏ ହେଉଛି ବ୍ଲକର କିପରି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି ଏବଂ ଗୋଟେ ପ୍ରକାର ଦେଖିପାରୁଥିବେ କଳା କୁଶପୁତ୍ତଳିକା ଦାହ କରାଯାଉଛି। ଗୋଟେ ପ୍ରକାର ଦେଖିପାରୁଥିବେ କିପରି ଉପସ୍ଥିତ ଅଛନ୍ତି ସମ୍ମୁଖ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ, ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ। ନାରୀ ହତ୍ୟାକାରୀକୁ ଧାମନଗର ମାଟିରେ କବର ଦିଅ। ନାରୀ ହତ୍ୟାକାରୀକୁ ଓଡ଼ିଶା ମାଟିରେ କବର ଦିଅ। ବିଜେଡି ହାୟ ହାୟ, ବିଜେଡି ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। ବିଜେଡି ସରକାର ଡାଉନ ଡାଉନ, ବିଜେଡି ସରକାର ଡାଉନ ଡାଉନ। ଦିବ୍ୟଶଙ୍କର ମିଶ୍ର ହାୟ ହାୟ, ଦିବ୍ୟଶଙ୍କର ମିଶ୍ର ହାୟ ହାୟ। ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ବିଜେଡି ମୁର୍ଦାବାଦ।
ଆମେ ଏବେ ସିଧାସଳଖ ଯିବା। ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଧାମନଗର ବିଧାୟକ ମହୋଦୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଆମେ ବିଧାୟକ ସହ ଆଲୋଚନା କରିବା।
ପ୍ରଭୁ ଯାହା କରିଛନ୍ତି ମଙ୍ଗଳ।
ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ନାରୀ ନିର୍ଯାତନା, ହତ୍ୟା, ଦୁଷ୍କର୍ମ ଘଟି ଚାଲିଛି। ତନ୍ମଧ୍ୟରୁ ମମିତା ମେହେର ଘଟଣା ଅନ୍ୟତମ। ସେହି ଘଟଣାର ପ୍ରତିବାଦକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଓଡ଼ିଶାର 314 ବ୍ଲକ ଆଗରେ ଆମର ପ୍ରତୀକ ଧର୍ମୀ ଧର୍ମଘଟ ହେଉଛି। ଯେଉଁ ସମୟରେ ନବୀନ ପଟ୍ଟନାୟକ କଳାହାଣ୍ଡିରେ ସଭା କରୁଛନ୍ତି, ଆମେ ସେତେବେଳେ ବ୍ଲକ ଆଗରେ ବିକ୍ଷୋଭ କରୁଛୁ।
ତେବେ ଶୁଣିପାରୁଥିଲେ ଥିଲେ ଧାମନଗର ବିଧାୟକ ଥିଲେ, ବିଧାୟକ ବିରୋଧ ଦଳର ଉପନେତା ଲକ୍ଷ୍ମୀଚରଣ ସେଠୀ ମଧ୍ୟ ଉପସ୍ଥିତ ଥିଲେ। ବ୍ଲକ ଘେରାଉ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତ କିପରି କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି, ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ଭଦ୍ରକରୁ ହରେକୃଷ୍ଣ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।